କେନ୍ତା ହୋ? ହଁ? ନାଇଁ କଲେ ତ ନାଇଁ ଚଲେ, ନ ଦେଖିଲେ ଚାହିଁଲେ ଛେନ୍ତା। ଏ ଫକୀରେ, କହିବି, କହିବି, କହିବି।
ହଁ।
ତିନି ଥର କହିସି।
ହଁ।
ଆର୍ ନାଇଁ ବଏଲେ ଜବରଦସ୍ତ ଧରି କରି ପଲା। ଓ ଫକୀରେ, ମନ ପାଇଲେ ହେବା। ଶହ ଶହ ଲୋକ ବସିଥିଲେ କିଏ କାଣା କରବା? ଫକୀରେ, ଆର୍ କାଣା ଜାନିଛ ବୋ?
ହଁ।
ଦେଖା, ଢେକ୍ ଶୁଳ୍କ ମାରିଲେ ହେବା? ଆଁ?
ନାଇଁ ବାବାଙ୍କୁ ଟିକେ।
ବାବାଙ୍କୁ ଟିକେ ଜଣାବା।
ହଁ,
ହଁ। ମାତ ଦେବୀ ବୁଢ଼ୀ ସାହା ହେବୁ ବୋଲି ପାଦେ କରୁଛି ବିନତି। ମାତ ଦେବୀ ବୁଢ଼ୀ ସାହା ହେବୁ ବୋଲି ପାଦେ କରୁଛି ବିନତି। ବାବୁ। ମାତ ପୂଜା କରୁଥିବି ନିତିରେ ମୋର ମାତୃ ଶକ୍ତି। ତେଣୁ ଅର୍ଦ୍ଦଲି, ତେଣୁ ଅର୍ଦ୍ଦଲି, ତେଣୁ ଅର୍ଦ୍ଦଲି ମୁଁ କରୁଅଛି ଯେ। ଓ ଢୁଲିଆ ଭାଇ। ଇଏ ମାଟା କାହିଲା?
ହଁ, ବାଟା।
ବାଟା ବି ମା।
ହଁ, ଛାଡ଼ିବ।
ନମୋ ସ୍ୱପ୍ନେଶ୍ୱର ହେ ଭୋଳା ଶଙ୍କର, କୈଳାସେ ବାସ ତୋର।
ବାସ ତୋର।
ହଁ।
ଏନ୍ତା ପଡ଼ବା କଥା।
ହଁ।
ହଁ?
ହଁ।
ପୁରାଣ ପଦ୍ଧତି ବହୁମତ ଯେ।
ପଦ୍ଧତି ବହୁମତ ଅଛି।
ଫକୀରେ।
ହଁ।
ଟିକେ ତାର ଧାରାରେ ଯିବ।
ଧାରା ତ।
ଧାରାରେ ଯିବ। ପରୋକ୍ଷ ଜନକୁ ଦୟା ରଖିଥିବୁ।
ପରୋକ୍ଷ ଜନକୁ ଦୟା ରଖିଥିବୁ।
ପ୍ରଭୁ ପୂଜା କରୁଥିବି ନିତିରେ ପ୍ରଭୁ ସଜନବାସୀ।
ପ୍ରଭୁ ପୂଜା କରୁଥିବି ନିତିରେ।
ଓ ଫକୀରେ, ଆଲୋ ନାକେ ପିନ୍ଧି ଝରା ଗୁନା ଲୋ ସୁନ୍ଦରୀ, ନାକେ ପିନ୍ଧି ଝରା ଗୁନା।
ନାକେ ପିନ୍ଧି ଝରା ଗୁନା ଲୋ ସୁନ୍ଦରୀ, ନାକେ ପିନ୍ଧି ଝରା ଗୁନା।
ଆଖି ମାରି ମତେ କରିଲୁ ବନା।
ଆଖି ମାରି ମତେ କରିଲୁ ବନା।
ସତେ ଘିଚି ନା ଭିତର ଡେନାରେ ଯାହା ହେବା। ଜେଲ ଜରିମାନା, ଜେଲ ଜରିମାନା, ଯେନ୍ତା ଯିବା। ଏ ଫକୀରେ, ସୁଡ଼ୁଙ୍ଗା ପିଇଲି ଦନେ ଲୋ ନବୀନା, ସୁଡ଼ୁଙ୍ଗା ପିଇଲି ଦନେ।
ସୁଡ଼ୁଙ୍ଗା ପିଇଲି ଦନେ ଲୋ ନବୀନା, ସୁଡ଼ୁଙ୍ଗା ପିଇଲି ଦନେ।
ଏବେ ଦିଶୁଅଛ ସୁନ୍ଦର ବନେ।
ଏବେ ଦିଶୁଅଛ ସୁନ୍ଦର ବନେ।
ସତେ ଭୁଲି ନାଇଁ ପାରା ମନେ ଲୋ ବସ୍ତ୍ରର ପାଗେ। ମାରିଦେଇ ନନି, ମାରିଦେଇ ନନି ପଡ଼ିଛେ ବାଗେ।
ଫକୀରେ, ତୁମେ ଏକଲା ଯାଉଥିବ, ଫକୀର ନାଇଁ ହୁଏ ନା।
ଇଟାକର ତ ସେନୁ ଆଇଲା କି ଢିଲା ଇନା ଖୁଲି ଗଲାନ।
ଖୁଲି ଗଲେ ବି ଫେର୍ ଟାଇଟ୍ କରବାକେ ପଡ଼ବା।
ହଉ, ହଉ।
କୈଳାସ ପର୍ବତେ ବସିଛ ଶଙ୍କର, ଗିରିଜାରେ କୂଳେ ଧରି।
ଗିରିଜାରେ କୂଳେ ଧରି।
ବୃଷଭ ବାହନ ବିଜେ କର ବାବା।
ବୃଷଭ ବାହନ ବିଜେ କର ବାବା।
ଦେଖ ତ।
ଦେଲି ମହାପ୍ରଭୁ, ମୁଇଁ ସାପ ଦେଖି ଡରି ଦେଲି।
ସାପ ଦେଖି ଡରି ଦେଲି ମହାପ୍ରଭୁ, ସାପ ଦେଖି ଡରି ଗଲି।
ଗୁରୁ କରୁଛେ ବିନତି ହେ ଖର ଖାଡୁଆ ବାବା। ଇଏ ପରା କରି ତୁମ ସେବା। ଅରଖ ଦୁଦୁରା ନେତି ମହାଦେବ ଶିରରେ ଚଢ଼ାଇ ଦେତି।
ଶିରରେ ଚଢ଼ାଇ ଦେତି।
ସାପ ଦେଖି ଡରି ଦେଲି ମହାପ୍ରଭୁ, ମୁଇଁ ସାପ ଦେଖି ଡରି ଦେଲି।
ସାପ ଦେଖି ଡରି ଗଲି ମହାପ୍ରଭୁ, ସାପ ଦେଖି ଡରି ଗଲି।
ଗୁରୁ
ତ ଗୁରୁ ମୁଇଁ ତ ଗୁରୁ।
ସଭାରେ ବସିଛ ତୁମେ ଯେତେ ନାରୀ ନର।
ସଭାରେ ବସିଛ ଯେତେ ତୁମେ ନାରୀ ନର।
ତୁମ ପାଦ ତଲେ ମୁଁ ତ କରୁଛେ ଜୁହାର ସଦା ବାବା ମା ମାଉସୀ। ଦୋଷ ଥିଲେ କ୍ଷମା ଦେବ। ନାନୀ ବହନୀ ମାନଙ୍କୁ କରୁଛେ ଜୁହାର।
ନାରୀ ବହେନ ମାନଙ୍କୁ କରୁଛେ ଜୁହାର।
ନାନୀ ବହନୀ ମାନଙ୍କୁ କରୁଛେ ଜୁହାର।
ନାରୀ ବହେନ ମାନଙ୍କୁ କରୁଛେ ଜୁହାର।
ଫକୀର ବେଶରେ ମୁଁ ତ ହୋଇଲି ବାହାର ଦୋଷ ନଗର। ଦୋଷ ଥିଲେ କ୍ଷମା କର ମୋର। ତାରେ ନରେ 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 ତାତି ତାରା ପଡ଼ିছে ସଡ଼କ ବାଟ। ଏ ଫକୀରେ, ନାରେ ଗଲେ କାଣା ହେବା କି?
ଓ କାଇଁ ନା ଆଇବା କହିଲେ ସିନେ।
ଗାରେ।
ଗାରେ।
ଗାରେ ନାଇଁ ହେବା।
ଗାରେ ଫେରାଇବା।
ହଁ।
ଗାରେ କେନ୍ତା କରି ଆବା ହୋ ଅଣ୍ଡା ଖିଆ ବିଲେଇ।
ଏ ଇ ଡରେ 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 ଡରେ।
ଡାକିଆ ବିଲେଇ ଓ ଭଲସେ ତା ଘଣ୍ଟି ଶୁଇ ବୋଲେ ଜୋରସା ଲାଗୁଛେ ବୋଲେ। ଇନ କାଣା ସବୁ କହିମି ଚନ୍ଦନ କେନ୍ ଆଉଛି କେନ ଅଛେ କହ।
ସୁଜନ ନର ସୁଜନେ ଶୁଣ ଏ ସୁଜନ ନର, আর ବୁଢ଼ା ଫକୀର ହଇଲା ବାର।
ହଁ। Yes, ଭାଇ।
ବୁଢ଼ୀ ବାନ୍ଧି ରେ ବୀଣା ଧରି।
ଧୀରେ ଧୀରେ।
ଦାୟା ସେ ବୁଢ଼ା, ଦାୟା ସେ ବୁଢ଼ା ନେ।
ପ୍ରଭୁ ଶିବଙ୍କର।
ଶିବଙ୍କର।
ଫକୀରେ, ତମଟା କେନ୍ତା ପଡୁଥିଲା ଆର୍ ଆମରଟା କେନ୍ତା ପଡବା?
ହଁ, ପଡୁ।
ତୁମ ପୂଜା ପରେ ଶିବଙ୍କୁ ବନ୍ଦୁଛି।
ପୂଜା ପରେ ଶିବଙ୍କୁ ବନ୍ଦୁଛି।
ଯେଣୁ ଆଜ୍ଞା ଦେଲ କି ଶଙ୍କର ଯେ ଜୟ ସପନେଶ୍ୱର। ପାଦେ ଜଣାଉଛି ବାରମ୍ବାର ଯେ ଜୟ ସପନେଶ୍ୱର। ଓ ଫକୀରେ, ମାଲ କାତ୍ୟାୟନୀ 64 ଯଗ୍ନି ଘେନି ଦିଗକୁ ଭ୍ରମଣି। ମାଲ କାତ୍ୟାୟନୀ 64 ଯଗ୍ନି ଘେନି ଦିଗକୁ ଭ୍ରମଣି।
ଦିଗକୁ ଭ୍ରମଣି।
ଝାମୁ ଯାତ୍ରା ପାଇଁ ବାହାର ହୋଇଲୁ।
ପାଇଁ ବାହାର ହୋଇଲୁ।
ଦୁଃଖୀ ଦୁଃଖ ବିନାଶିନୀ ଗୋ ସାଙ୍ଗ ଦୁଃଖ ମୋର। ପାଦେ ଜଣାଉଛି ବାରମ୍ବାର। ଆହା ଶୁଣିମା ସୁଜନେ ତ ସଭର ମନେ ଜନ୍ମ ବୃତ୍ତାନ୍ତ କାହାଣୀ।
ବୃତ୍ତାନ୍ତ କାହାଣୀ।
ପୁରାଣ ପଦ୍ଧତି ବହୁ ମତ ଅଛି।
ପୁରାଣ ପଦ୍ଧତି ବହୁ ମତ
ଅଛି, ଅଛି, ଅଛି।
ସବୁ ହେଲା ଆମେ ଜାନମା ଗାଁ? ଜାନମା?
ଜାଣି ହଏ।
ସବୁ ନ ପାରିବା ଜାଣି ଯେ ତହୁଁ କିଛିଟା ନେଇ। ଜନ୍ମ ବୃତ୍ତାନ୍ତ କହିବି ମୁଇଁ ଯେ ତହୁଁ। ଓ ଫକୀରେ, ଇଟା ଗଲା, ଇଟା ପ୍ରଥମ ଯୁଗ ଆଇବା।
ହଁ।
ଆଁ?
ଆସ।
ଆଇବା।
ଆସ।
ଶ୍ରୀ ସତ୍ୟ ଯୁଗରେ କରୁଣା ବଂଶରେ ଜାତ ହୋଇଛି ଆମର।
ଆମର।
ପିତା କାଳନେମି ଅଭିଶାପ ପାଇଁ।
ପିତା କାଳନେମି ଅଭିଶାପ ପାଇଁ।
ଭାଇ, ଅଭିଶାପ ଲାଗି ବାବୁ।
ହଁ। ହେଥିର୍ ଲାଗି।
ଆମେ ବୁଲି ବୁଲିକିରି ଜଙ୍ଗଲ ଭିତରେ ନାଇଁ କହ। ବୁଲିଲୁ ଘର ବନରେ ଯେ ମୋ ନାମ ପାର୍ଥ ବସୁ। ସଙ୍ଗେ ଛନ୍ତି ଲଲାଟମ ବସୁ ଯେ ମୋ ନାମ ପାର୍ଥ। ତାରପରେ ବାବୁ ତ୍ରେତୟା ଯୁଗ ଆଇବା।
କେନ୍ତା ଆଇବା? ହଁ।
ହଁ।
ତ୍ରେତୟା ଯୁଗରେ ମନେ ହେଉଅଛି ପୁଙ୍ଗବେର ନଦୀ କୂଳେ।
ଘିଚି।
ତ୍ରେତୟା ଯୁଗରେ ମନେ ହେଉଅଛି ପୁଙ୍ଗବେର ନଦୀ କୂଳେ।
ହଁ।
ପିତା ଇନ୍ଦ୍ର ରାଜା ଅଭିଶାପ ପାଇଁ ଜାତ ଗୃହକ ବଂଶରେ ଯେ ରାମ ବନବାସରେ। ଭେଟ ଥିଲା ପ୍ରଭୁଙ୍କ ସାଥିରେ ଯେ ରାମ ବନବାସରେ। ବାବୁରେ, ଆସିବା ଦ୍ୱାପର।
ଦ୍ୱାପର ଯୁଗ।
ଆଁ? କଂସରି ଭାବି ତର୍ପଣ ଶିଲାରେ। ଢୁଲିଆ ଭାଇ।
ହଁ।
କେନ୍ତା କଚଡ଼େ?
ହଁ।
ଆଁ?
ହଁ।
ପ୍ରହାର କରିଲା ନେଇ ଯେ ତାଙ୍କୁ ଯମରାଜନ। ରଖିଥିଲା କି ଯତ୍ନ କରିଣ ଯେ ତାଙ୍କୁ ଯମରାଜନ।
କହୁନ ନେଇଏ।
କଲି ଯୁଗଟା।
କହ ତମେ ନହେଲେ।
ଆମରଟା ଯେମିତି ଯିବା ସେମିତି କହିବୁ।
କଲି ଯୁଗଟା ଖାଲି କହ।
ଭୁଲ ଧରି ନାଇଁ ପାରବ।
ହଁ, ତୁମେ ଯେମିତି ଅଛ ତୁମଟା ହେନ୍ତି କୁଟ।
ନାଇଁ, ଏଇଟା ଗୋଟେ ସାଧୁ, ତମେ ଫେର ନାଇଁ କହିବ କା?
ଏ କଲି କାଳରେ ଫକୀର ରୂପରେ ଜାତ ହୋଇଛି ଆମର ତାଣ୍ଡବ ନୃତ୍ୟରେ ଶିବ ସେବା ପାଇଁ,
ତାଣ୍ଡବ ନୃତ୍ୟରେ ଶିବ ସେବା ପାଇଁ।
ନୀତି ହୋଇ ତତ୍ପର ଯେ ପୂଜା ସାମଗ୍ରୀ ଧରି ତୋତେ ପୂଜୁଛୁ ହର ଗୌରୀ ଯେ ପୂଜା ସାମଗ୍ରୀ।
ଏ ଫକୀରେ, ତମରଟା ସଇଲା।
ଓ ହଏ।
ସୀତା କଥା ହେବା ଫେର।
ଏ ଶୁଣ ସୁଜ୍ଞ ଜନ ଦେଇ ମନ କର୍ଣ୍ଣ, ଷଡ଼ ଫକୀର ଜନମ।
ସର ଫକୀର ଜନମ।
ବସୁଦେବ ତାତ ଦେବକୀ ମାତ।
ଦେବକୀ ଦତ୍ତା ତ ଦେବକୀ ତା ମାତ।
କଂସ ତାକୁ କଲେ ହତ ଯେ। ଦେଇ ପଚାରିଲା ପ୍ରାଣ ଡରେ ଯେ। ଏଇ ଷୋଳଖଟି ସମନ ସମିତି ଥିଲି ସଞ୍ଜୀବନୀ ପୁରା।
ଥିଲି ସଞ୍ଜୀବନୀ ପୁରେ।
ଦ୍ୱାପର ଯୁଗରେ କୃଷ୍ଣ ଅବତାର।
ଦ୍ୱାପର ଯୁଗରେ କୃଷ୍ଣ ଅବତାରେ।
ଥିଲି କୃଷ୍ଣ ଅପେକ୍ଷାରେ ଅବତାର ପାଇଁ। କେବେ ଆସିବେ ନନ୍ଦ କାନାଇ। ଏ କଲି ଯୁଗେ ହରି କୈଳାସ କନ୍ଦରେ ଷଡ଼ ଫକୀର ହୋଇଲେ।
ସର ଫକୀର ହୋଇଲେ।
ଦେଖି କରି ହରି ନିଜର କରିଲେ।
ଦେଖି କରି ହରି ନିଜର କରିଲେ।
ଫକୀର ନାମଟି ଦେଲେ ଯେ। ଶୁଣ ହେ ସଭାଜନ। ଦୋଷ ଦୋଷ କ୍ଷମିବ ଆପଣ ଯେ। ଶୁଣ ହେ ସଭା। ଏ ଶୁଣ ସୁଜ୍ଞ ଜନ ଦେଇ ମନ କର୍ଣ୍ଣ, ଏ ଫକୀର ଜନମ ମୁଇଁ କହିଦେଲି ନା।
ହଁ।
ଏ ସୋନପୁର ଚମ୍ପା ମାଲି ଗ୍ରାମେ, ଏ ସୋନପୁର ଦେଶେ ଚମ୍ପା ମାଲି ଗ୍ରାମେ ଆଜ୍ଞା ଅଟଇ ବାସସ୍ଥାନ ଯେ।
ସାଢ଼େ ଭାଇ
ଶୁଣ ହେ ସଭାଜନ। ଗୀତା କହେ ଗୋ ଗୀତା କହେ, ଗୀତା କହେ କବି ଶୁଣ କନ ହେ।
ଓ ଫକୀରେ, ସଇଲା କା ଚଢେଇ ତୁଡେଇ ମାରି ମା ବୋଲଛା।
ଆମେ ଦେଖ ତ।
ହଁ।
ଆମେ ଆମର ଚାଷବାସ କିଛି ନାହିଁ।
କିଛି ନାଇଁ, ଚଢେଇ ମାରିଲେ ଯାଇକିରି ଆମର ବ୍ୟବସାୟ କର୍ମା।
ଚଢ଼େଇ ଚୁରା ମାରିକରି ଦୁଇ ଭାଇ ଗୁଟି ଭାଙ୍ଗିକି ପେଟ ପୋଷୁଛୁ।
ହଁ। କୋଉଠି ପୋଷୁଛୁ?
ବେଳେ କେନ୍ କାଣିଆ କୁଣ୍ଡି ଲଗେଇଛନ୍ ଲାଗିଛନ୍ ଯେ।
ନାଇଁ, ଆଜି ମୁଁ ବସେଇ ବସେଇ ଖାଲି ଆମେ ଯିବାର କଥା ରାତି 3:15ରେ।
ବସେଇଛୁ। ହଁ।
ଲାଗିକି ଥିଲେ ଲୋକ ବିଜନେସ୍ କର୍ମା ସକାଳୁ।
ହଁ। ବସ୍।
ମା ମାଉସୀ ମୋରେ ଦୟା କର, କରୁଅଛି ପାଦେ ଅଳି।